ଆମ ହେଡ୍ ସାର୍ଙ୍କୁ ଆମକୁ ଫେରାଇ ଦିଅ, ନହେଲେ ଆମେ କେହି ବି ସ୍କୁଲରେ ରହିବୁ ନାହିଁ। ଯଦି ଆମ ସାର୍ ନ ଆସନ୍ତି ଆମେ ବି ସ୍କୁଲକୁ ଆସିବୁ ନାହିଁ। ଏମିତି କହି କାନ୍ଦି ପକାଉଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ଏହି ଚିତ୍ର ଦେଖିଲା ପରେ ଲାଗୁଛି ବୋଧହୁଏ ଏହା ଗୁରୁ ଶିଷ୍ୟଙ୍କ ପବିତ୍ର ସମ୍ପର୍କ, ନହେଲେ ଶିକ୍ଷକଙ୍କ ବଦଳିରେ ପିଲାମାନେ ଏମିତି କଇଁ କଇଁ ହୋଇ କାନ୍ଦୁ ନଥାନ୍ତେ। କେଉଁଠି ଶିକ୍ଷକ ପିଲାମାନଙ୍କ ପାଠପଢ଼ାରେ ଅବହେଳା କରୁଛନ୍ତି ତ ଆଉ କେଉଁଠି ପିଲାଙ୍କୁ ଦୁର୍ବ୍ୟବହାର କରି ନିନ୍ଦା ପାଉଛନ୍ତି। କିନ୍ତୁ ଏଠି ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଶିକ୍ଷକ ବଦଳି ହେବା ଜାଣି ପାଠ ଛାଡ଼ିବାକୁ ବି ପ୍ରସ୍ତୁତ ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଖର୍କି ସରକାରୀ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକ ଫ୍ରାନ୍ସସିସ ନାଗଙ୍କ ବଦଳି ପ୍ରତିବାଦରେ ଆଜି ବିଦ୍ୟାଳୟ ଆଗରେ କାନ୍ଦି କାନ୍ଦି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ, ଆଉ ସେମାନଙ୍କୁ ସମର୍ଥନ କରିଛନ୍ତି ଅଭିଭାବକମାନେ।
ଆମର ହେଡ଼୍ ସାର୍ ଟ୍ରାନ୍ସଫର୍ ହେଉଛନ୍ତି, ସେଟା ପାଇଁ ଆମକୁ ଭଲ ଲାଗୁନାହିଁ। ସେଥିପାଇଁ ଆମେ ଘରକୁ ଯିବାକୁ ଚାହୁଁଛୁ ସ୍କୁଲ ଛାଡ଼ିକିନା। ଆମକୁ ତ ହେଡ଼୍ ସାର୍ ସବୁ ଅସୁବିଧା ସୁବିଧା ସବୁ ବୁଝୁଥିଲେ, ଖାଇବା ପିଇବାରେ ସବୁ ବୁଝୁଥିଲେ। ଦେହ ରାତି ଘଣ୍ଟେ 2ଟା ହେଲେ ବି ମେଡ଼ିକାଲରେ ନେଉଥିଲେ। ସବୁବେଳେ ପାଣିର ସୁବିଧା ନଥିଲା, ନାଗ ସାର୍ ଆଇଲାରୁ ପାଣିର ସୁବିଧା କଲେ। ସବୁବେଳେ ଆମକୁ ପଢ଼ାପଢ଼ି ଲେଖାଲେଖିରେ ଷ୍ଟ୍ରିକ୍ଟ କରୁଛନ୍ତି। ତ ଆମେ ନାଗ ସାର୍କୁ ଛାଡ଼ିବୁ ନାହିଁ, ନାଗ ସାର୍କୁ ଆମକୁ ଫେରାଇ ଦିଅନ୍ତୁ।
ଆମ ଫ୍ରାନ୍ସସିସ ନାଗ ବ୍ୟାକ୍ ହେଇନାହାନ୍ତି ଆମର ସ୍କୁଲରେ, ସେଦିନ ପର୍ଯ୍ୟନ୍ତ ଆମେ ଆଉ ସ୍କୁଲକୁ ଫେରିବୁ ନାହିଁ ବୋଲିକରି ସେମାନେ କଠୋର ନିଷ୍ପତ୍ତି ନେଇଛନ୍ତି। ଆମେ ଗାଁ ବାଲା ବି ଆସି ସମସ୍ତେ ବୁଝାସୁଝା କଲୁ, ହେଲେ ବି ଆମର କଥାକୁ ସେମାନେ ମାନିଲେ ନାହିଁ। ଆଉ ଆମର ହେଡ଼୍ ସାର୍ ନ ଆଇଲା ପର୍ଯ୍ୟନ୍ତ ଏଠି ପିଲାମାନେ ଆସିବେ ନାହିଁ, ସେଇଟା ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ବୋଲିକରି ଆମେ ଭାବୁଛୁ। ସେଇଟା ପାଇଁ ଆମର ଫ୍ରାନ୍ସସିସ ନାଗ ସାର୍ଙ୍କୁ ଆଉ ଥରେ ଆମ ଖର୍କି ଆଶ୍ରମ ବ୍ୟାକ୍ କରନ୍ତୁ।
ସେପଟେ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲ ଛାଡ଼ି ଘରକୁ ଫେରିଯାଇଛନ୍ତି। ଯେପର୍ଯ୍ୟନ୍ତ ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର କରାନଯାଇଛି ସେ ପର୍ଯ୍ୟନ୍ତ ସେମାନେ ଫେରିବେ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ଅଭିଭାବକମାନେ ମଧ୍ୟ ବଦଳି ବାତିଲ କରାନଗଲେ ବିଦ୍ୟାଳୟରେ ତାଲା ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏହି ଚିତ୍ର ଦେଖି ଲାଗୁଛି ଯଦି ଶିକ୍ଷକଙ୍କ ପାଇଁ ପିଲା ପାଠ ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି, ତେବେ ସେ ସ୍କୁଲ ପାଇଁ ନାଗ ସାରଙ୍କ କେତେ ଆବଶ୍ୟକ ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।